ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଟିପିସିଓଡିଏଲ୍ କର୍ମଚାରୀ। କଟକ ନରସିଂହପୁର ବିଦ୍ୟୁତ ବିଭାଗର ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ 15,000 ଟଙ୍କା ଲାଞ୍ଚ ନେବାବେଳେ କାବୁ କରିଛି ଭିଜିଲାନ୍ସର ଟିମ୍। ଜଣେ ଚାଷୀଙ୍କର ଚାଷ ଜମି ଉପରେ ଯାଇଥିବା 11 କେଭି ବିଦ୍ୟୁତ ଲାଇନର ଏକ ଖୁଣ୍ଟ ଭାଙ୍ଗି ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଥିଲା। ଏହାକୁ ପରିବର୍ତ୍ତନ କରିବା ପାଇଁ ଚାଷୀ ଜଣକ ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟରେ ଅନୁରୋଧ କରିଥିଲେ। ଏହି କାମର ଦାୟିତ୍ୱ ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ ଦିଆଯାଇଥିଲା। ଖୁଣ୍ଟ ପରିବର୍ତ୍ତନ କରିବା ପାଇଁ ସେ ଚାଷୀଙ୍କୁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଟିପିସିଓଡିଏଲ୍ କର୍ମଚାରୀ। କଟକ ନରସିଂହପୁର ବିଦ୍ୟୁତ ବିଭାଗର ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ 15,000 ଟଙ୍କା ଲାଞ୍ଚ ନେବାବେଳେ କାବୁ କରିଛି ଭିଜିଲାନ୍ସର ଟିମ୍। ଜଣେ ଚାଷୀଙ୍କର ଚାଷ ଜମି ଉପରେ ଯାଇଥିବା 11 କେଭି ବିଦ୍ୟୁତ ଲାଇନର ଏକ ଖୁଣ୍ଟ ଭାଙ୍ଗି ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଥିଲା। ଏହାକୁ ପରିବର୍ତ୍ତନ କରିବା ପାଇଁ ଚାଷୀ ଜଣକ ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟରେ ଅନୁରୋଧ କରିଥିଲେ। ଏହି କାମର ଦାୟିତ୍ୱ ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ ଦିଆଯାଇଥିଲା। ଖୁଣ୍ଟ ପରିବର୍ତ୍ତନ କରିବା ପାଇଁ ସେ ଚାଷୀଙ୍କୁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଟିପିସିଓଡିଏଲ୍ କର୍ମଚାରୀ। କଟକ ନରସିଂହପୁର ବିଦ୍ୟୁତ ବିଭାଗର ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ 15,000 ଟଙ୍କା ଲାଞ୍ଚ ନେବାବେଳେ କାବୁ କରିଛି ଭିଜିଲାନ୍ସର ଟିମ୍। ଜଣେ ଚାଷୀଙ୍କର ଚାଷ ଜମି ଉପରେ ଯାଇଥିବା 11 କେଭି ବିଦ୍ୟୁତ ଲାଇନର ଏକ ଖୁଣ୍ଟ ଭାଙ୍ଗି ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଥିଲା। ଏହାକୁ ପରିବର୍ତ୍ତନ କରିବା ପାଇଁ ଚାଷୀ ଜଣକ ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟରେ ଅନୁରୋଧ କରିଥିଲେ। ଏହି କାମର ଦାୟିତ୍ୱ ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ ଦିଆଯାଇଥିଲା। ଖୁଣ୍ଟ ପରିବର୍ତ୍ତନ କରିବା ପାଇଁ ସେ ଚାଷୀଙ୍କୁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଟିପିସିଓଡିଏଲ୍ କର୍ମଚାରୀ। କଟକ ନରସିଂହପୁର ବିଦ୍ୟୁତ ବିଭାଗର ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ 15,000 ଟଙ୍କା ଲାଞ୍ଚ ନେବାବେଳେ କାବୁ କରିଛି ଭିଜିଲାନ୍ସର ଟିମ୍। ଜଣେ ଚାଷୀଙ୍କର ଚାଷ ଜମି ଉପରେ ଯାଇଥିବା 11 କେଭି ବିଦ୍ୟୁତ ଲାଇନର ଏକ ଖୁଣ୍ଟ ଭାଙ୍ଗି ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଥିଲା। ଏହାକୁ ପରିବର୍ତ୍ତନ କରିବା ପାଇଁ ଚାଷୀ ଜଣକ ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟରେ ଅନୁରୋଧ କରିଥିଲେ। ଏହି କାମର ଦାୟିତ୍ୱ ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ ଦିଆଯାଇଥିଲା। ଖୁଣ୍ଟ ପରିବର୍ତ୍ତନ କରିବା ପାଇଁ ସେ ଚାଷୀଙ୍କୁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଟିପିସିଓଡିଏଲ୍ କର୍ମଚାରୀ। କଟକ ନରସିଂହପୁର ବିଦ୍ୟୁତ ବିଭାଗର ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ 15,000 ଟଙ୍କା ଲାଞ୍ଚ ନେବାବେଳେ କାବୁ କରିଛି ଭିଜିଲାନ୍ସର ଟିମ୍। ଜଣେ ଚାଷୀଙ୍କର ଚାଷ ଜମି ଉପରେ ଯାଇଥିବା 11 କେଭି ବିଦ୍ୟୁତ ଲାଇନର ଏକ ଖୁଣ୍ଟ ଭାଙ୍ଗି ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଥିଲା। ଏହାକୁ ପରିବର୍ତ୍ତନ କରିବା ପାଇଁ ଚାଷୀ ଜଣକ ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟରେ ଅନୁରୋଧ କରିଥିଲେ। ଏହି କାମର ଦାୟିତ୍ୱ ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ ଦିଆଯାଇଥିଲା। ଖୁଣ୍ଟ ପରିବର୍ତ୍ତନ କରିବା ପାଇଁ ସେ ଚାଷୀଙ୍କୁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଟିପିସିଓଡିଏଲ୍ କର୍ମଚାରୀ। କଟକ ନରସିଂହପୁର ବିଦ୍ୟୁତ ବିଭାଗର ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ 15,000 ଟଙ୍କା ଲାଞ୍ଚ ନେବାବେଳେ କାବୁ କରିଛି ଭିଜିଲାନ୍ସର ଟିମ୍। ଜଣେ ଚାଷୀଙ୍କର ଚାଷ ଜମି ଉପରେ ଯାଇଥିବା 11 କେଭି ବିଦ୍ୟୁତ ଲାଇନର ଏକ ଖୁଣ୍ଟ ଭାଙ୍ଗି ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଥିଲା। ଏହାକୁ ପରିବର୍ତ୍ତନ କରିବା ପାଇଁ ଚାଷୀ ଜଣକ ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟରେ ଅନୁରୋଧ କରିଥିଲେ। ଏହି କାମର ଦାୟିତ୍ୱ ଲାଇନମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ ଦିଆଯାଇଥିଲା। ଖୁଣ୍ଟ ପରିବର୍ତ୍ତନ କରିବା ପାଇଁ ସେ ଚାଷୀଙ୍କୁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ।